କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିଠାରୁ ଆରମ୍ଭ ହେଲା, ଇଏ ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ଏବଂ ଏଇ ଓଡ଼ିଶାର ଏଇ ସାକ୍ଷୀଗୋପାଳରୁ, ଏଇ ପୁରୀ ଜିଲ୍ଲାରୁ ଆରମ୍ଭ ହେଇକି ଇଏ ଆଜି ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ହେବ। 700 ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। 1.5 କୋଟି ଲୋକଙ୍କୁ ଭେଟିବା ପାଇଁ ଏ କାର୍ଯ୍ୟକ୍ରମ। ବିଶେଷ କରିକିରି କୃଷି ବୈଜ୍ଞାନିକମାନେ, ଅଧିକାରୀମାନେ ବିଭିନ୍ନ ଏ ଗ୍ରାମକୁ ଯିବେ ଏବଂ ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇକରି ଲୋକମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କୃଷି ଯନ୍ତ୍ରପାତିର ବ୍ୟବହାର, ଜୈବିକ ସାରର ବ୍ୟବହାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଯିବେ। ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଚାଷୀ ଆଉ ଟିକେ ଆଗକୁ ଯାଇପାରିବ, ତାର ଲାଭ ଖାଲି ଦ୍ୱିଗୁଣିତ ହେବ ନାହିଁ, ବହୁଗୁଣିତ ହୋଇପାରିବ। ଆଉ ସେଥିପାଇଁ କୃଷି କାର୍ଯ୍ୟ ସହିତ ଆନୁଷାଙ୍ଗିକ କୃଷି, ଯାହା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉପରେ, ତାକୁ ମଧ୍ୟ ପାଳନ କରିବା ପାଇଁ ଏଥିରେ ଯୋଡ଼ିବା ପାଇଁ କୁହାଯାଇଛି। ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ ଅର୍ଥନୈତିକ ଫସଲକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ, ଡାଲି ଜାତୀୟ ଏବଂ ତୈଳ ଜାତୀୟ, ଏହା କରିବା ଦ୍ୱାରା ଚାଷୀର ଆୟ ବହୁଗୁଣିତ ନିଶ୍ଚିତ ଭାବରେ ହୋଇପାରିବ। ଆଜି ଓଡ଼ିଶାରୁ ଆରମ୍ଭ ହେଉଛି, ପ୍ରାଧାନ୍ୟ ଦିଆଯାଇଛି ଚାଷୀଙ୍କୁ। କୃଷକ କୃଷି ସମୃଦ୍ଧ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ମଧ୍ୟ ଆଜି ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ପର କ୍ୱିଣ୍ଟାଲରେ 800 ଟଙ୍କା ଅଧିକ ଦେଉଛନ୍ତି। ଲାଭ ଚାଷୀ ଆଜି 36,000 ଆଭରେଜରେ ଆଜି ଓଡ଼ିଶାର ଚାଷୀ ପାଇଛନ୍ତି। ଆଗାମୀ ଦିନରେ ଯେତେବେଳେ MSP ଆହୁରି ବଢ଼ୁଛି, ଚାଷୀଙ୍କର ପାଇଁ କାମ କରିବାର ପ୍ରକ୍ରିୟାକରଣ ଉତ୍ପାଦନରେ ବଢ଼ାଇବା ପାଇଁ ମଧ୍ୟ ଏ କାମକୁ ବୃଦ୍ଧି କରାଯାଉଛି।